ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଲୋକକଳା ପାଇଁ ଦିନ ଟିଏ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବି ମାଲିଗୁଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଡିଓ ସୁନୀଲ କୁମାର ଖରା ଓ ତହସିଲଦାର ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ବାଦ୍ୟଯନ୍ତ୍ରରେ ସ୍ଥାନୀୟ ବିଡିଓ, ତହସିଲଦାର ନୃତ୍ୟ କରିଥିବା ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ତଥା ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲ 1ରୁ 14 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ସ୍ୱୀକୃତି କ୍ରମେ ଆମେ ଯେଉଁ ଓଡ଼ିଆ ପକ୍ଷ ଦିବସ ପାଳନ କରୁଛୁ, ତ ୟାର ଯେଉଁ ମହତ୍ଵତା ଅଛି, ସବୁ ବିଷୟ ପାଇଁ ଗୋଟେ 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 ଦିନ ଟିଏ ରଖାଯାଇଛି। ଏହି ପରିପ୍ରେକ୍ଷୀରେ ଲୋକକଳା ପାଇଁ ଦିନ ଟିଏ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ଏଇ ଦିବସର ଯେଉଁ ଉତ୍ସର୍ଗ କରାଯାଉଛି କଳାକାର, ଲୋକ କଳାକାରମାନଙ୍କ ପ୍ରତି।
ଏହି କାର୍ଯ୍ୟକ୍ରମରେ ଓଡ଼ିଆ ପକ୍ଷ ପାଳନ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାଳନ କରିବା ସହ ଆଜି ଦଶମ ଦିନରେ ପହଞ୍ଚିଥିବା ବେଳେ ଦଶମ ଦିନରେ ଲୋକକଳା ପାଇଁ ଦିନ ଟିଏ ପାଳିତ ହୋଇଛି। ଜିଲ୍ଲାସ୍ତରୀୟ କଳାକାର ସଂଘ ସମସ୍ତେ ରହି ଅଞ୍ଚଳର କଳା ସଂସ୍କୃତି ପ୍ରଦର୍ଶନ କରିଥିଲେ। କଳାକାର ମାସିକ ଭତ୍ତା 2000ରୁ ଅଧିକ କରାଯାଉ ବୋଲି ଦାବି କରିଛନ୍ତି।
ବହୁତ ସୁନ୍ଦର ଭାବରେ ଆଜି ପ୍ରତିପାଳନ ହେଲା। ସରକାରଙ୍କର ଏଇ ଯେଉଁ କଳାକାରଙ୍କ ପ୍ରତି ଦରଦକୁ ମୁଁ ଅଭିନନ୍ଦନ ଜଣାଉଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ସାଙ୍ଗେ ସାଙ୍ଗେ କଳାକାରଙ୍କର ଉତ୍ଥାନ ଏବଂ ସେମାନଙ୍କର ପରିଚୟ ଆଜି ଲୋକଲୋଚନକୁ ଆଣିଥିବା ପାଇଁ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଜିଲ୍ଲାର ଲୋକକଳା ସଂସ୍କୃତି ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ ତହସିଲଦାର। ନବରଙ୍ଗପୁର ଜିଲ୍ଲାରେ ଲୋକକଳା ଭରପୁର ରହିଛି, ତେଣୁ ସମସ୍ତ କଳାକାର ନିଷ୍ଠାର ଭାବେ ପାଳନ କରିବା ସହ ଲୋକକଳା ବଞ୍ଚାଇ ରଖିବାକୁ ବିଡିଓ ସୁନୀଲ କୁମାର ଖରା କହିଥିଲେ। ଶେଷରେ ବରିଷ୍ଠ ନାଟଗୁରୁ ତଥା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ଓଡ଼ିଶା ପକ୍ଷ ପାଳନ ହେଉଛି ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କ ନିର୍ଦ୍ଦେଶରେ। ଆଉ ଦୀର୍ଘ ଗୋଟେ 15 ଦିନ କାଳ ବିଭିନ୍ନ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଯେମିତିକି ଆମର ବର୍ଣ୍ଣବୋଧ ବଣ୍ଟନ, ପୋଷାକ ପିନ୍ଧିବା, ପୋଷାକ ପରିଧାନ କରିବା ଏବଂ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଜଏନ୍ କରାଇବା, ଏମିତି ଅନେକ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ସେ ଭିତରୁ ଆଜି 10 ତାରିଖ ଆଜି କଳାକାରମାନଙ୍କ ପାଇଁ ଦିନ ଟିଏ ପାଳନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ସେ ନିର୍ଦ୍ଦେଶ ପ୍ରକାରେ ଆଜି ଆମେ ପାରମ୍ପରିକ କଳା, ଲୋକକଳାର ପୁନର୍ବିନ୍ୟାସ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।